ବାଲେଶ୍ୱରରେ ଆୟୁଷ ବିକାଶ ମଞ୍ଚ ଗଠିତ। ଅଗଷ୍ଟ 29 ତାରିଖ ସୋମବାର ସ୍ଥାନୀୟ ଡ୍ରାଇଭର ସଂଘ ଗୃହରେ ବିଧିବଦ୍ଧ ଭାବେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ଜେନା ଏବଂ ଡାକ୍ତର ପ୍ରଭାତ ରଞ୍ଜନ ପ୍ରଧାନଙ୍କ ଯୁଗ୍ମ ଆବାହକତ୍ୱରେ ସାଧାରଣ ସଭାରେ ଆୟୁଷ, ଆୟୁର୍ବେଦ, ୟୁନାନୀ, ହୋମିଓପାଥି, ଯୋଗ ଓ ସିଦ୍ଧି ଚିକିତ୍ସକ, ଔଷଧ ବିତରକ, ସମାଜସେବୀମାନଙ୍କ ଡାକ୍ତର ଅଜୟ କୁମାର ଷଣ୍ଡଙ୍କ ଅଧ୍ୟକ୍ଷତାରେ ଆୟୁଷ ବିକାଶ ମଞ୍ଚ ଗଠିତ ହୋଇଯାଇଛି। ବାଲେଶ୍ୱର ସହର ତଥା ସମସ୍ତ ବ୍ଲକରେ ଆୟୁଷ ଚିକିତ୍ସାର ସଠିକ୍ ପ୍ରଚାର ଓ ପ୍ରସାର, ବାଲେଶ୍ୱରରେ ଏକ ଆୟୁର୍ବେଦ ମେଡିକାଲ କଲେଜ ପ୍ରତିଷ୍ଠା, ବାଲେଶ୍ୱର ସଦର ଜିଲ୍ଲା ହସ୍ପିଟାଲରେ ଆୟୁର୍ବେଦୀୟ ବହିଃ ଚିକିତ୍ସା, ସରକାରୀ ମଞ୍ଜୁରୀପ୍ରାପ୍ତ 50 ଶଯ୍ୟା ବିଶିଷ୍ଟ ଆୟୁଷ ଚିକିତ୍ସାଳୟ ଟେଣ୍ଡର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଯୋଗ ବିଭାଗ ଖୋଲିବା ସହ ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେବା ଓ ଆୟୁର୍ବେଦର ସାମଗ୍ରିକ ବିକାଶର ଧାରାକୁ ଅଧିକ କ୍ରିୟାଶୀଳ କରି ଲୋକଙ୍କୁ ସୁସ୍ଥ ଓ ନିରାମୟ ରଖିବା ନବଗଠିତ ଆୟୁଷ ବିକାଶ ମଞ୍ଚର ଏକମାତ୍ର ଲକ୍ଷ୍ୟ। ଆସନ୍ତା ସେପ୍ଟେମ୍ବର 2 ତାରିଖ ଅପରାହ୍ନରେ ନବଗଠିତ ଆୟୁଷ ବିକାଶ ମଞ୍ଚର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦିଆଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ନବଗଠିତ ଆୟୁଷ ବିକାଶ ମଞ୍ଚର ଡାକ୍ତର ପୂର୍ଣ୍ଣଚନ୍ଦ୍ର ଜେନା ସଭାପତି, ଡାକ୍ତର ପ୍ରଭାକର ରଥ ଉପସଭାପତି, ହିମାଂଶୁ ଶେଖର ଦାସ ସମ୍ପାଦକ, ଡାକ୍ତର ପ୍ରଭାତ ରଞ୍ଜନ ପ୍ରଧାନ ସହ ସମ୍ପାଦକ, ଡାକ୍ତର ସୁଧାଂଶୁ ଶେଖର ଦାସ କୋଷାଧ୍ୟକ୍ଷ, ଡାକ୍ତର ପ୍ରମୋଦ କୁମାର ରାଉତ, ଡାକ୍ତର ମଧୁସୂଦନ ଜେନା, ଡାକ୍ତର ଜୟନ୍ତ କୁମାର ପ୍ରଧାନ, ଡାକ୍ତର ସମାପିକା ପରିଡ଼ା, ଡାକ୍ତର ଲକ୍ଷ୍ମୀକାନ୍ତ ହୋତା କାର୍ଯ୍ୟକାରୀ ସଭ୍ୟ ତଥା ନିରଞ୍ଜନ ପରିଡ଼ା, ଅଭିରାମ ଦାସ, ପରମେଶ୍ୱର ପାତ୍ର, ଶ୍ୟାମସୁନ୍ଦର ଜେନା, ରବି କୁମାର ପାଣିଗ୍ରାହୀ, ଅଶୋକ କୁମାର ଦାସ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ନବଗଠିତ ଆୟୁଷ ବିକାଶ ମଞ୍ଚର ମାସିକ ବୈଠକ ପ୍ରତି ମାସର ଶେଷ ରବିବାର ଅପରାହ୍ନ 4ଟା ସମୟରେ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି।